ଯେବେ ପିଲାଟିଏ ଜନ୍ମ ହୁଏ, ମା ଯେତିକି ଖୁସି ହୁଏ, ଉପରକୁ ଦେଖା ନଗଲେ ବି ଢେର ଅଧିକ ଖୁସିରେ ଝୁମି ଉଠେ ବାପାର ମନ। ପିଲାକୁ ଛାତିରେ ଲଗାଇ ନାଚି ଉଠେ ବାପାଟେ। ଧାଇଁ ଧାଇଁ ସମସ୍ତଙ୍କୁ କୁହେ, ମୁଁ ବାପା ହୋଇଗଲି। ସେଦିନ ଗୋଟେ ବାପାକୁ ଯେତିକି ଖୁସି, ଯେତିକି ଆନନ୍ଦ ମିଳେ, ତାଠୁ ଢେର ଅଧିକ ଆନନ୍ଦ ମିଳେ ପିଲା ଯୋଗ୍ୟ ହୋଇ ତାଙ୍କଠୁ ବି ଢେର ଅଧିକ ସଫଳ ହେଲେ। ଦୁନିଆ ଯେତେ ବି ମଡର୍ଣ୍ଣ ହୋଇଯାଉ, ନାଗରିକ ଯେତେ ବି ସଚେତନ ହୁଅନ୍ତୁ ନା କାହିଁକି, ଆଜି ବି ଅନେକ ଲୋକ ପୁଅ ଜନ୍ମ ହେଲେ ବେଶ ଖୁସିରେ ଝୁମନ୍ତି। ହେଲେ ସେଇ ସ୍ଥାନ ଯେବେ ଝିଅଟିଏ ନିଏ, ସେଇ ଖୁସି, ସେଇ ଆନନ୍ଦ କାହିଁ ଟିକେ କମିଯାଉଥିବା ଅନୁଭବ ହୁଏ। ହେଲେ ଆଜି ଗୋଟେ ବାପା ଝିଅଟେ ଜନ୍ମ କରି ବେଶ ଗର୍ବିତ। ଖୁସିରେ ତା ଛାତି ଆଜି କୁଣ୍ଢେମୋଟ ହୋଇଯାଉଛି। ଆଜି ସେ ଦୁନିଆ ଆଗରେ ଛାତି ବାଡ଼େଇ କହୁଛି, ମୋତେ ଆଜି ଗର୍ବ ଲାଗୁଛି ଯେ ମୁଁ ଝିଅଟେ ଜନ୍ମ କରିଛି। ଝିଅ ଯେ ଆଜି ତାଙ୍କଠୁ ଢେର ଅଧିକ ସଫଳ ହୋଇ ଦେଖାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଟିକିଏ ଦେଖନ୍ତୁ। ପୋଲିସ ୟୁନିଫର୍ମ ପିନ୍ଧି ପରସ୍ପରକୁ ସ୍ୟାଲୁଟ୍ ମାରୁଥିବା ଏହି ଦୁଇ ପୋଲିସ ଅଧିକାରୀ ଆଉ କେହି ନୁହନ୍ତି, ବରଂ ସମ୍ପର୍କରେ ବାପ ଝିଅ। ବାପା ଆସାମର ଡିଜିପି ଆଉ ଝିଅ ଆଜି ବାପା ମାଙ୍କ ସ୍ୱପ୍ନ ପୂରଣ କରିଛି, ଆଇପିଏସ୍ ଅଫିସର ହୋଇ ଦେଖାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରୁ ପାସ୍ ଆଉଟ୍ ହେବା ପରେ ଝିଅର ପ୍ରଥମ ସ୍ୟାଲୁଟ୍ ପାଇ ବାପା ଆଜି ଯେତିକି ଖୁସି, ସେତିକି ଗର୍ବିତ ମଧ୍ୟ। ଏ ମୁହୂର୍ତ୍ତ ପ୍ରତିଟି ମାର ସ୍ୱପ୍ନ, ପ୍ରତିଟି ବାପା ପାଇଁ ଏକ ଆନନ୍ଦଦାୟକ ଅନୁଭୂତି। ଗୋଟେ ସନ୍ତାନ ଯେତେବେଳେ ବାପାର ପଦ ଅନୁକରଣ କରି ତାଠୁ ବି ଢେର ଅଧିକ ସଫଳତା ହାସଲ କରେ, ସେତେବେଳେ ବାପା ମାଙ୍କ ଖୁସି ସତରେ ସାତ ଦରିଆର ପାଣିଠୁ ବି ଢେର ଅଧିକ ହୋଇଥାଏ। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ୟୁଜର୍ସଙ୍କ ମଧ୍ୟରେ ଏହା ବେଶ୍ ଆଦୃତ ହେବାରେ ଲାଗିଛି। Bureau report, Odisha Reporter.